ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛୁ welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ହେଉଛି ସେଇ ମହାନ ଦିନଟି, ଯେଉଁ ମହାନ ଦିନଟି ଆମେ ସମସ୍ତେ ପ୍ରାଉଡଲି କହୁ, ସେ ହେଉଛି କାର୍ଗିଲ ବିଜୟ ଦିବସ। ଆଜିର ଦିନରେ କାର୍ଗିଲକୁ ଆମେ ଜୟଲାଭ କରିଥିଲୁ ଏବଂ ଏହି ଜୟଲାଭ କରିଥିଲା ବେଳେ ଅନେକ ଜଣ ଭାରତୀୟର ସେନାରେ କାମ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଆମେ ହରାଇଥିଲୁ। ଅନେକ ପରିବାର ଛାରଖାର ହେଇଯାଇଥିଲା ଏବଂ ସେତେବେଳର ଏଇ କଥା ନିହାତି ଭାବରେ ଆମ ସମସ୍ତଙ୍କ ଆଖିରେ ଅଶ୍ରୁ ତ ନେଇ ଆସିଥିଲା।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି ବି ଆମେ ଗର୍ବର ସହିତ କହୁଛେ କି ଆମ ଇଣ୍ଡିଆ, ଆମ ଆର୍ମି ମାନେ ସ୍ଥଳ, ଜଳ, ଆକାଶ ସବୁ ଜାଗାରେ ଯେଉଁଠି ଆମ ଇଣ୍ଡିଆନ୍ସ ଭାଇମାନେ ଭଉଣୀମାନେ ଅଛନ୍ତି, ସେଠି କେବେ ଆମେ ହାର ହିଁ ମାନିପାରିବାନି। ବୋଧହୁଏ ସେମାନଙ୍କର ସେ ମନୋବଳ ପାଇଁ, ସେ ଦୃଢ଼ତା ପାଇଁ, ବୋଧହୁଏ ସେ ଯୁଦ୍ଧଭୂମିରେ କେମିତି ଲଢ଼ୁଥିବେ ଭାବିଲା ବେଳକୁ ବି ରୋମ ଟାଙ୍କୁରି ଉଠେ କି ସେ ଶହୀଦମାନଙ୍କୁ ଆମେ ଯେତେ ଶତ ଶତ କୋଟି କୋଟି ପ୍ରଣାମ ଜଣେଇବା, ତାଙ୍କୁ ନତମସ୍ତକ ହେବା ସତରେ କମ୍ ହେବ ଏବଂ ସେଇମାନଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ କି ଆମେ ତାମାନଙ୍କ କାମ ବା କରିଯାଇଥିବା କର୍ମକୁ ଭୁଲିବାନି। ଆମେ ବି ସେତିକି ସତ୍ସାହସର ସହିତ, ସେଇ ମନୋବଳର ସହିତ ଜୀବନର ପ୍ରତ୍ୟେକ ଯୁଦ୍ଧକୁ ଲଢ଼ିବା।
ଏ ଯୁଦ୍ଧ ଲଢ଼ିବା ପାଇଁ ମଧ୍ୟ ସେ ବି ଆଗଭର ହେଇଥିଲେ। ଯେତେବେଳେ 1970 ବର୍ଷ 70 ମସିହା ଥିଲା ଏବଂ ତାଙ୍କ ବୟସ ଥିଲା 22, ସେତେବେଳେ ଇଣ୍ଡିଆନ୍ ଆର୍ମିରେ ଯୋଗଦାନ କରିଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ସେ ରିଟାୟାର୍ଡ କରିଛନ୍ତି ଆମ ଇଣ୍ଡିଆନ୍ ଆର୍ମିରୁ ଏବଂ କାର୍ଗିଲ ଭଳି ଯୁଦ୍ଧରେ ମଧ୍ୟ ନିଜକୁ ସାମିଲ କରିପାରିଛନ୍ତି। 1971 ୱାର୍ରେ ମଧ୍ୟ ସେ ନିଜକୁ ସାମିଲ କରିପାରିଛନ୍ତି ଏବଂ ସେ ଚାକିରି କରୁଥିବା ସମୟରେ ଯେତେ ଗୁଡ଼ିଏ ୱାର୍ ହେଇଥିଲା, ସବୁଥିରେ ନିଜକୁ ସାମିଲ କରିପାରିଛନ୍ତି। ଟଲ୍ ଆଣ୍ଡ ହ୍ୟାଣ୍ଡସମ୍, ସେତେବେଳର ସମସ୍ତଙ୍କ ଆଖିଲୋଭିଆ ଦୃଶ୍ୟକୁ, ମାନେ ଆଖିଲୋଭିଆ ଚେହେରାକୁ ମଧ୍ୟ ସେ ଇଣ୍ଡିଆନ୍ ଆର୍ମି ପାଇଁ ନିଜକୁ ନିୟୋଜିତ କରିଥିଲେ। ଏବଂ ଆଜିର ଏ କାର୍ଗିଲ ବିଜୟ ଦିବସରେ ଆମେ ସେମିତି ଜଣେ ବ୍ୟକ୍ତିବିଶେଷକୁ ପାଇଛୁ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ସାର୍, ପୂର୍ବତନ ଡିଜି ଇଣ୍ଡିଆନ୍ ଆର୍ମିରୁ। ନମସ୍କାର ସାର୍।
ସାର୍, ଜୟ ହିନ୍ଦ।
ନମସ୍କାର।
ସାର୍, କେମିତି ଅଛନ୍ତି?
ବଢ଼ିଆ।
ପ୍ରଥମେ କାର୍ଗିଲ ବିଜୟ ଦିବସରେ ଆପଣଙ୍କୁ ବହୁତ ବହୁତ ଶୁଭକାମନା।
Thank you very. ମୁଁ ବି ପୁରା ଦେଶବାସୀଙ୍କୁ ଆଜିର ଏ ପବିତ୍ର ଦିବସ 26 କାର୍ଗିଲ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ସାର୍, ଯେହେତୁ ଗୋଟେ ନର୍ମାଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ବେସିକାଲି ପିଲାମାନଙ୍କୁ ଆର୍ମି ଏସବୁରେ ପଠାନ୍ତିନି, ଆପଣଙ୍କ ଫ୍ୟାମିଲିରେ ସାର୍ କିଏ ଥିଲେ ନା ଆପଣ ଫର୍ଷ୍ଟ ଥିଲେ?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଇତିହାସ, ଆପଣମାନେ ଜାଣିନଥିବେ। ମୁଁ କୋରାପୁଟିଆ, ମୁଁ କୋରାପୁଟରେ ମୋର ଜନ୍ମ। ସେଇ କୋରାପୁଟରେ।
କୋରାପୁଟରେ ସାର୍? ଆଜ୍ଞା।
ସେ ମାଟି, ପବନ, ସେଇ ଜଙ୍ଗଲ, ସେଇ ପରିବେଶ ଭିତରେ ମୁଁ ବଢ଼ିଛି। ସେଇ ଆଦିବାସୀ ମହଲ, ସେଇ ସ୍କୁଲ। ଦେଖନ୍ତୁ, ସିକ୍ସଟିସ୍ ବେଳର କଥା। ସେଇଠି ପାଠ ପଢ଼ି।
କେତେ ଭାଇ ଭଉଣୀ ସାର୍ ଆପଣ?
ଆମେ ସବୁ ଚାରି ଭାଇ ଭଉଣୀ ଥିଲୁ। ଗୋଟେ ଭଉଣୀ, ଚାରି ଭାଇ। ତ ବର୍ତ୍ତମାନ ଦୁଇ ଭାଇ ଅଛୁ, ଆଉ ଭଉଣୀ ବି କାଳ ହେଇଯାଇଛି। ସେତେବେଳେ ପ୍ରତି 26 ଜାନୁଆରୀ, ଅଗଷ୍ଟ 15 ଦିନ କୋରାପୁଟ ଇଏରେ ପାଳନ କରାଯାଏ ସ୍ୱାଧୀନତା ଦିବସ ଆଉ ଇଏ ଦିବସ।
15।
ସେଥିରେ ପୋଲିସ ମାର୍ଚିଂ ହୁଏ, NCC marching ହୁଏ। ସେ ବ୍ୟାଣ୍ଡ, ମୁଁ ପିଲାବେଳଠୁ ସେଇଟା ଦେଖି ଗୋଟେ ୟୁନିଫର୍ମ ପିନ୍ଧିବି, ୟୁନିଫର୍ମ ପିନ୍ଧିବି। ସେ ଛୋଟ ପିଲାବେଳୁ ସ୍କୁଲ ଯାଉଥିଲି। ତାପରେ ସ୍କୁଲ ଗଲା ପରେ ଏନ୍ସିସିରେ ଭର୍ତ୍ତି ହେଲି। ଏନ୍ସିସିରେ ସେ ଭାଗ ନେବା ପାଇଁ ଚାନ୍ସ ମିଳିଲା। ସେଇଟା ଗୋଟେ ଭାବିଲା କି ବଡ଼ ଇଏ କରି ସେ କୋରାପୁଟ ହାଇସ୍କୁଲର ଏନ୍ସିସିରେ ମୁଁ ଲିଡ୍ ବି କଲି ଆଉ ବେଷ୍ଟ ଟ୍ରଫି ବି ମିଳିଲା। ତାପରେ କଲେଜ ଗଲି ଜୟପୁର। ଜୟପୁର ଯାଇକି ଯେତେବେଳେ ଆରମ୍ଭ ହୋଇଯାଇଥିଲା ଏନ୍ସିସିରେ, ସେଠି ଆର୍ମି ଅଫିସର୍ସ ଆଉ ଆର୍ମି ଯବାନ ସହିତ ମୋର ସମ୍ପର୍କରେ ଆସିଲା। ସେଠି ସେମାନେ ମୋତେ ଟ୍ରେନିଂ ବି କଲେ। ସେଇଠି ବି ଦେଖିଲି, ମୁଁ ଭାବୁଥିଲି ଆଗରୁ ପୋଲିସରେ ଜଏନ୍ କରିବି ୟୁନିଫର୍ମ। ସେଠି ଦେଖିଲି army was better. The only thing is I have to be an uniform officer.
Uniform ପିନ୍ଧିବାର,
ଗୋଟେ ୟୁନିଫର୍ମଟା ପିନ୍ଧି, ଆଉ କିଛି ନାହିଁ। ସେତେବେଳେ ଆପଣ ବିଶ୍ୱାସ କରିବେନି, ମାଟ୍ରିକ ପାସ୍ କଲା ମାନେ ସବ୍ ଇନ୍ସପେକ୍ଟର ପାଇଁ ମୋର ଗୁଡ଼ାଏ ସାଙ୍ଗ ସବ୍ ଇନ୍ସପେକ୍ଟର ହେଇଗଲେ। ମୁଁ କହିଲି, ମୁଁ ତ ଗୋଟେ ଅଫିସରଟା ହେବି, ଆଉ ସବ୍ ଇନ୍ସପେକ୍ଟର କ'ଣ ହେବି?
ମୁଁ ତ ଏକାଥରେ ହାୟର ପୋଜିସନରେ
ମୁଁ ହାଇ ପୋଜିସନ୍। ତେଣୁ ଜୟପୁର କଲେଜରେ NCC ସେଠି କରିକି ପହଞ୍ଚିଗଲି। ତା 2 ବର୍ଷ ସେଠି ପରେ ଓୟୁଏଟିରେ।
ସାର୍, ଆପଣଙ୍କ ହାଇଟ୍ ଫାଇଟ୍ ତ ବହୁତ ବଢ଼ିଆ ଥିଲା। କେତେବେଳେ ଫିଲ୍ମ କରିବା, ହିରୋଗିରି କରିବା, ସେସବୁ ମନ ଭିତରେ ଥିଲା ନା ନାହିଁ?
ନାଇଁ, ସେ ମୁଁ ତ ପୁରା ଫୁଲ୍ ଫ୍ଲେଜ୍ ୟୁନିଫର୍ମ। ଆଉ
Uniform।
Sir, army ଛଡ଼ା ଆଉ କିଛି ମାନେ
ଏୟାରଫୋର୍ସ ବା ନେଭି ଏଗୁଡ଼ାକ କେବେ attract କଲାନି?
Air Force, Navy କେବେ
Only army.
Only army.
Only army, that final. Army officer ହେବି ଆଫ୍ଟର ଜୟପୁର କଲେଜ। ଏଠିକି ଆସିଲି, ଏଇଠି ଓୟୁଏଟିରେ ଜଏନ୍ କଲି, ପାଠ ଆରମ୍ଭ ହେଇଗଲା। ସେଠି ବି NCC ନଥିଲା। NCC ନଥିଲା, ଆଉ ଷ୍ଟ୍ରାଇକ୍ ହେଲା।
ଆମେ ସବୁ ଯେତେ ସବୁ, ମୁଁ ସେତେବେଳେ ସବୁ ଦାଦାଗିରି କରୁଥିଲି, college union president, vice president, secretary। ଏ ଭିତରେ ତ ଦୁଇଟା ଜିନିଷ ଥିଲା ସେତେବେଳେ। ଯେଉଁ ଆମ ପ୍ରଫେସର ଗୁଡ଼ା ଆସୁଥିଲେ ଥିଲେ, ଆମେରିକା ଯାଉଥିଲେ, PhD କରିକି ଆସିକି ପଢ଼ଉଥିଲେ। ମୂଳରୁ ତ American professor used to take classes। ତାପରେ ଏମାନେ ଯାଉଥିଲେ। When they used to come back, ସେମାନଙ୍କର ଯେଉଁ ଇଏଟା ଦେବା କଥା, ଯେଉଁ ପାଉଣାଟା ଯେତିକିଟା ମିଳିଲାନି। As a result, a professor ଗୁଡ଼ା gone back to US. As a result, we couldn't get good professors. ସେଟା ଆମେ ଷ୍ଟ୍ରାଇକ୍ କଲୁ, ଆମ ଭଲ ପ୍ରଫେସର ଦିଅ, ଭଲ ଇଏ କର। ଆଉ ହଷ୍ଟେଲରେ ବି ଖାନା ପିନା ଟିକେ ଅସୁବିଧା ଥିଲା।
ଭଲ ପ୍ରଫେସର ନାହାନ୍ତି ଆଉ।
ଆଉ ଏନ୍ସିସିଟା ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ NCC ଦେବା ପାଇଁ ରାଜି ଅଛି, କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବା କଥା ଯେ ପ୍ଲେସ୍ ଆଉ ସିଭିଲିଆନଙ୍କର ଯେଉଁ ଦରମା ଫରମା, ବାକି ସବୁ ଆର୍ମି ଅଫିସର ଦେବ, ସବୁ ଯାକ ଇଏ କରିବ। ଷ୍ଟ୍ରାଇକ୍ ହେଲା।
ସାର୍, ଟିକେ ଅଟକେବି, ଜଣେ କଲର ଅଛନ୍ତି, କଥା ହେଇଯିବ ଟିକେ। ମିନତି ଅଛନ୍ତି କଟକରୁ। Good morning.
Good morning madam.
Good morning କେପି ବୁଢୀ।
ଆଜ୍ଞା।
ଏଇ ଯୋଉ ଆସିଛନ୍ତି ଯେ ଅଫିସର, ଉଚ୍ଚ ଅଭିଳାଷୀ, ତାଙ୍କୁ ମୋର ପ୍ରଣାମ।
ନମସ୍କାର ଆଜ୍ଞା।
ତାଙ୍କୁ ମୋର ପ୍ରଣାମ। ସେ କଣ କାର୍ଗିଲ ଯୁଦ୍ଧରେ ଥିଲେ କି?
ଆଜ୍ଞା, ସେଠି ମୁଁ ଯେତେବେଳେ କାର୍ଗିଲ ଯୁଦ୍ଧ ଥିଲା, ଗୋଟେ ଇମ୍ପୋର୍ଟାଣ୍ଟ ରୋଲରେ ମୁଁ ଥିଲି। ଆପଣମାନେ ଜାଣିଥିବେ, ସେତେବେଳେ ଏଇଟା ଗୋଟେ ସରପ୍ରାଇଜ, ପାକିସ୍ତାନ ସରପ୍ରାଇଜ ୱାର୍ କରିଥିଲା। ସେ କରିବା ପୂର୍ବରୁ ସେ ଯେଉଁ ଝଂସ୍କାର ପନି ଆଉ ଯେତେ ସବୁ ପନି ଗୁଡ଼ା ସବୁ ସେମାନେ ସବୁ ସେ ବଡ଼ ଏରିଆ ତ, ସେମାନେ ସାରେ ଯେତେ ସବୁ ପନି ଗୁଡ଼ା ସବୁ ସେମାନେ ନେଇଯାଇଥିଲେ, ଆମ ପାଖରେ କିଛି ନଥିଲା। କିନ୍ତୁ ଯେତେବେଳେ ଜଣାପଡ଼େ ଯୁଦ୍ଧ ହେବ, ଆରମ୍ଭ ହେବ, ତ ଆମକୁ ଦରକାର ଥିଲା ଆନିମଲ୍ସ। ସେଥିରେ ମୋତେ ଲଗେଇ ଦିଆଗଲା। ମୁଁ ସେତେବେଳେ commandant of a very big establishment depot ଆଉ ସାହାରାନପୁର। ଆଉ ମୋର କାମ ହେଲା କେମିତି ହଜାର ହଜାର ମ୍ୟୁଲ୍ସ ପଠାଯିବ, ତାକି ସେମାନେ ସେଠି ମ୍ୟୁଲ୍ ନହେଲେ ସେ ପାହାଡ଼ଟା ସେତେବେଳେ ଆର୍ମସ, ଏମୁନେସନ୍, ଖାନା ଦେ ସବୁ ସେ ମ୍ୟୁଲ୍ ନେଇଯାଆନ୍ତି ଉପର ପାହାଡ଼ ପର୍ଯ୍ୟନ୍ତ, ନହେଲେ ଯାଇ ହେବନି। ଆଉ ସେଟା ତ ବିରାଟ।
ମାନେ ମେଣ୍ଢା?
ହଁ।
ମ୍ୟୁଲ୍ସ ମାନେ ସାର୍ ମେଣ୍ଢା?
ମ୍ୟୁଲ୍ସ ମାନେ ଘୋଡ଼ାର ଘୋଡ଼ା।
ଖଚର।
ଖଚର type।
ଖଚର। ମ୍ୟୁଲ୍ସ ମାନେ ଖଚର। ସେ ଖଚରର ନିହାତି ଦରକାର ପଡ଼ିଲା, ନହେଲେ ତ ପାହାଡ଼ ଯିବ କେମିତି?
ହଁ, ହଁ।
ଆର୍ମସ ସେମାନେ ଯେତେ ସବୁ
ମାନେ ଆମ ସୋଲଜର ମାନେ ଯୋଉଠି ଥାନ୍ତି, ସେମାନଙ୍କ ପାଖକୁ ସେ ତା ମାଧ୍ୟମରେ ପଠାଯାଏ।
ସେମାନଙ୍କୁ କମି ଯାଇଥିଲା। ଆଉ ସେମାନେ ଯେହେତୁ ସିଭିଲିଆନ ପନି ଗୁଡ଼ା ସବୁ ଆଗରୁ ସବୁ ସେ ଦରକାର ତ ନଥିଲା, ସେ ଯୁଦ୍ଧ ବାର ନଥିଲା, ସେ ଅନୁସାରେ ଥିଲା ନନ୍ ଇଏରେ। ସେଠି ଯେମିତି ସେମାନେ ନେଇଯାଇଥିଲେ ପୁରା ପନି ଯେତେ ସବୁ ଏରିଆ ପାକିସ୍ତାନ ଆର୍ମି ନେଇସାରିଥିଲା, ଆମ ପାଖରେ କିଛି ନଥିଲା ସିଭିଲିଆନ। ତ ବାଧ୍ୟ ହେଇକି ରାତି ଦିନ ଟ୍ରେନିଂ କରି ଟ୍ରେନ୍ ଭରି ଭରି କରି ହଜାର ହଜାର କରିକି ମୁଁ ତାର ବନ୍ଦୋବସ୍ତ କରିଥିଲି। ସେତେବେଳେ ଜର୍ଜ ଫର୍ଣ୍ଣାଡିସ୍ ଥାନ୍ତି ଡିଫେନ୍ସ ମିନିଷ୍ଟର, ସିଏ ବି ମୋ ପାଖକୁ ଆସିଥିଲେ, "ନାରାୟଣ, what is the progress?" "Sir, ଚାଲିଛି, ଡୋଣ୍ଟ।" ତ ସେ fully I was totally involved in getting it so that the animals and the arms, ammunition and the khana, yeah, food, Everything should go.
Foods.
So that was my role, which was highly appreciated. ସେତେବେଳେ ଯେଉଁ ଦରକାର ଥିଲା।
Of course,
ବିଲକୁଲ, ଏଇଟା ଗୋଟେ ଅନାଲୋଚିତ କଥା। ଏଗୁଡ଼ିକ ସିନେମାରେ ମଧ୍ୟ ଦେଖାଯାଏନି, ତେଣୁକରି ଜଣା ପଡେନି। କିନ୍ତୁ ଦେଖନ୍ତୁ, ତା ପଛରେ କେତେ ବଡ଼ ଦାୟିତ୍ୱ ସାର୍ଙ୍କର ଥିଲା।
ଆଣ୍ଡ ଅଫକୋର୍ସ ଆପଣଙ୍କର ତ ଫୁଡ୍ ଆଉ ପ୍ରପର ଟାଇମରେ ନ ମିଳିବ, ଆପଣଙ୍କ ସେ ଏନର୍ଜି ବି ଆସିବନି। ଆଣ୍ଡ ଗୋଟେ ୱାର୍ ହେଲା ବେଳେ each and every seconds, each and every ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ସୋ ଆମେ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ସାର୍ଙ୍କ ସହିତ କଥା ହଉଛନ୍ତି, ନାରାୟଣ ମହାନ୍ତିଙ୍କ ସହିତ କଥା ହଉଛନ୍ତି।
ଆଉ ଜଣେ କଲର ଅଛନ୍ତି, ମୀରା ମ୍ୟାଡାମ।
ନମସ୍କାର।
ନମସ୍କାର ଆଉ।
ନମସ୍କାର, ନମସ୍କାର।
ଆଜିର ଦିନରେ ମୋର ଭାଇର ପୁଅ ସୋଲଜର ଥିଲା, ଶହୀଦ ହେଇଯାଇଥିଲା। ସେଇପାଇଁ ମୁଁ ସାର୍ଙ୍କ ସାଙ୍ଗରେ ଟିକେ କଥା ହେବି। ସାର୍, ପ୍ରଣାମ।
ପ୍ରଣାମ, ପ୍ରଣାମ।
ସାର୍, ଚୌଦ୍ୱାରବାସୀଙ୍କ ତରଫରୁ ମୁଁ ବିଜୁ ପଟ୍ଟନାୟକଙ୍କର ନାତୁଣୀ ହେବି। ସମସ୍ତଙ୍କୁ ଆପଣ ମାନଙ୍କୁ ଜଣାଉଛି ମୋର ପ୍ରଣାମ।
ବହୁତ ବହୁତ ଭଲ ଲାଗିଲା ଆପଣଙ୍କ କଥା ହେବା ପାଇଁ।
ଆଜିର ଦିନରେ ଶହୀଦ ହେଇଥିଲା, କିନ୍ତୁ ମୁଁ ତାକୁ ଶହୀଦ ବୋଲି ମାନେନି। ଆଉ ପିକେ ସାହୁ, ପ୍ରଦୀପ ସାହୁ, ପ୍ରକାଶ ସାହୁ, ଏମାନେ କାର୍ଗିଲରେ ଯାଇନଥିଲେ, ଏମାନେ ଯାଇଥିଲେ ଆମର ୱାରରେ। ତେଣୁ ତାଙ୍କ ମାନଙ୍କୁ ବି ମୁଁ ଏଇଠି ଥାଇକିରି ତାଙ୍କୁ ଜଣାଉଛି, ସଦ୍ଗତି ଜଣାଉଛି। ତାଙ୍କ ଆତ୍ମା ଭଲରେ ରହୁ ଆଉ ଆପଣ ଖୁସିରେ ଥାଆନ୍ତୁ। ଆପଣଙ୍କ ଆଶୀର୍ବାଦ। ମୁଁ ଆପଣଙ୍କ ବୟସରେ ବହୁତ ବଡ, ସେଥିପାଇଁ ଆପଣଙ୍କ ଆଶୀର୍ବାଦ ଜଣାଉଛି ସାର୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର, ନମସ୍କାର।
ଚୌଦ୍ୱାରବାସୀଙ୍କ ତରଫରୁ ମୁଁ ଜଣାଉଛି ଆଜ୍ଞା।
ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କର ଯୋଉ ଆପଣ ଯୋଉ ଇଏଟା ଦେଖୁଛି, ସେଇଟା ବହୁତ ଜରୁରୀ। ଯେତେ ସବୁ ଆମର defence officers, men, all the three forces, we don't require anything else. We want your support, we want your love and affection. We don't want anything more. So that will provide us with that kind of support which we will be able to protect the country from the external aggressions.
Thank you, thank you Meera Madam phone କରିଥିଲେ।
Thank you, madam. ସାର୍, ଷ୍ଟ୍ରାଇକ୍ ହେଲା, ତାପରେ କ'ଣ ଡିସିସନ ନେଲା?
ଓୟୁଟିରେ ଷ୍ଟ୍ରାଇକ୍ ହେଲା, ତାପରେ ଏନସିସି ଆସିଗଲା।
ଷ୍ଟ୍ରାଇକ୍ ହେଲା, ଏନସିସି ଆମମାନଙ୍କୁ ସେତେବେଳକୁ ରାଜେନ୍ଦ୍ର ନାରାୟଣ ସିଂଦେବ ଚିଫ୍ ମିନିଷ୍ଟର ଥିଲେ। We were all arrested. ସେମାନେ କହିଲେ ଯେ ସେ କହିଲେ ଯେ ଆସନ୍ତୁ, ସେ ପୁରା ଏକ୍ଜିକ୍ୟୁଟିଭ୍ କମିଟି ଡାକନ୍ତୁ, କଥାବାର୍ତ୍ତା ହେବା।
Arrested?
It was a ploy. We were taken straight away to the custody. We were put behind the bar and ଚାଲିଲା ଗୁଡ଼ା। It became all Odisha strike, all Odisha strike, first supported by Ravenshaw College, ତାପରେ Madhusudan Law College, Cuttack Medical College, Berhampur Medical College, Sambalpur Medical. ତ it became an all Odisha strike. As a result, finally the government has to agree. They opened up the NCC establishment and the professors ଦରମା ବଢ଼ିଲା, ଯେଉଁ ହଷ୍ଟେଲର ଯେଉଁ ପ୍ରୋବ୍ଲେମ୍ ସବୁ ଥିଲା ସେଗୁଡ଼ା ବି ସଲ୍ଭ ହେଲା। ତ it became a win win situation.
କୋଉଠି ନା କୋଉଠି ଭିତରୁ ଟିକେ ମାନେ ପ୍ରୋଟେକ୍ଟ କରିବା ପାଇଁ ଏବଂ ସେଗୁଡ଼ିକ ଆପଣଙ୍କ ପିଲାବେଳୁ ହିଁ ଆପଣଙ୍କ ସହିତ ଥିଲା।
ମାନେ ଭୁଲ ଜିନିଷରେ ଲଢିବା ପାଇଁ ଆପଣ ପିଲାବେଳୁ ରେଡି ଥିଲେ ତାହେଲେ।
ଥାଏ। ତାପରେ ଯେ ଚାଲିଥାଏ, then I was the first time when they came for the joining the armed forces, you will be surprised to know, hailing from Koraput with that Mala Anchalu, in first attempt I was selected.
ବାह!
ସେତେବେଳକୁ Allahabad selection center is known for the wash out center. ସେଠି ଯାହା ଗଲ ମାନେ ତୁମେ ଆଉ ସିଲେକ୍ଟ ହେଇକି ଆସିବନି, ଫେରିବ without.
ଆଚ୍ଛା।
Continuously for 3 years it was wash out center. ତ ଦେନ୍ ଇଟ୍ ବିକମ୍ ଇଏ ହେଇଗଲା, ପ୍ରଚାର ହେଇଗଲା ଯେ ଆଲାହାବାଦକୁ ଗଲା ମାନେ ଆଉ ସେ ତାକୁ କିଛି ହେବନି।
ସିଲେକ୍ଟ ହିଁ ହେବେନି।
ସିଲେକ୍ଟ ହେବେନି। 3 ବର୍ଷ ହେଲା ପୁରା ୱାସ୍ ଆଉଟ୍ ଚାଲିଛି, ଭେରି ଟଫ୍ ସିଲେକ୍ସନ୍। ଆମେ ସେଥିରୁ ତିନି ଜଣ ସିଲେକ୍ଟ ହେଲୁ ଆଣ୍ଡ I ପୁରା ଇଣ୍ଡିଆରୁ and I am one of that.
O, great sir.
Great.
Great.
Sir, ସେ ଡେଷ୍ଟିନି ହିଁ ଥିଲା।
Destiny, it is destiny.
Exactly.
କଥା ହେଉଛି, destiny will only give you that support provided you have got an ambition. Dream କରନ୍ତୁ।
ବଟ୍ ତା ପାଇଁ ଏଫର୍ଟ ବି ଦବା ଦରକାର।
ଏଫର୍ଟ ଦରକାର। Without dream you କାଣ୍ଟ put the effort for which you have to dream. କ'ଣ ହେବା ଚାହୁଁଛୁ? I want to be so and so. Dream high, dream high. କିଛି ପଇସା ତ ମିଳିଯିବ। ଆଉ ଡ୍ରିମିଂ ନଥିବ, ଆଉ ଏଫର୍ଟ କ'ଣ କରିବେ? ଆସିବ କେମିତି? ତାର ଡେଷ୍ଟିନିଟା ଯିବ କେମିତି? ସେଇଟା ହେଉଛି ବଡ଼
ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ସୁମିତ ଅଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱରରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହ୍ୟାଲୋ।
ବୋଧେ ଫୋନ୍ ଲାଇନ୍
ସୁମିତଙ୍କ ଫୋନ୍ କଟି ଯାଇଛି। ଆପଣମାନେ ମଧ୍ୟ କଥା ହେଇପାରିବେ, ଆପଣମାନେ ମଧ୍ୟ କଥା ହେଇପାରିବେ।
ଯେମିତି ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର ଉପେନ୍ଦ୍ର ଭାଇ।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ। ଆଜି ଆପଣଙ୍କର ଡ୍ରେସ କୋଡ ପାଇଁ ଆପଣଙ୍କୁ welcome. Kargil ଦିବସରେ ବହୁତ ଭଲ ଲାଗିଲା। ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତିଙ୍କ ସାଙ୍ଗରେ, ସାର୍ଙ୍କ ସାଙ୍ଗରେ କଥା ହେବି। ସାର୍, ଆମେ ପାଠ ପଢିଲା ବେଳୁ ଜୟ ଯବାନ ଜୟ କିଷାନ ଏ ଯୋଡ଼ିଏ କଥା ଅଗଷ୍ଟ 15, ଜାନୁଆରୀ 14 ସଦା ସର୍ବଦା ଆମେ ଜାଣିଥାଉ। ଏ ଦେଶକୁ ସୁରକ୍ଷା ଦଉଛନ୍ତି ସୈନିକମାନେ। ତ ସାର୍, ଯେତେବେଳେ ଆମେ ଇତିହାସ ପଢିଛେ ବା ଜାଣିଛେ ଭାରତ ପାକିସ୍ତାନ କଥା, ଗୋଟେ ଛୋଟିଆ ପ୍ରଶ୍ନ ତାପରେ ଆପଣଙ୍କୁ ପଚାରିବି ଯେ ଆଗେ କହି ରଖେ ଯେ ମୋର ଯୋଡ଼ିଏ ଭଣଜା ଆଜି କାର୍ଯ୍ୟରତ ଅଛନ୍ତି ଭାରତୀୟ ସେନାରେ, ସ୍ଥଳ ସେନାରେ ଦି ଜଣ ଯାକ କାର୍ଯ୍ୟରତ ଅଛନ୍ତି।
ଆଜ୍ଞା, ବହୁତ ବହୁତ ଭଲ ଲାଗିଲା।
ସକାଳୁ ସକାଳୁ ତାଙ୍କ ସାଙ୍ଗରେ କଥା ହେଇଥିଲି ମୁଁ ଯେ ସାର୍, ଆପଣଙ୍କର ପ୍ରଶ୍ନ ଏ ରହିବ ସାର୍ ଯେ ଆଜି ସନ୍ଦେହର ଅବକାଶ ନାହିଁ ଯେ 2023 ମସିହାରେ ଭାରତ ବର୍ଷ ବିଶ୍ୱ ସମୁଦାୟରେ ଏକ ଶକ୍ତିଶାଳୀ ରାଷ୍ଟ୍ର, ତାହା ସମସ୍ତେ ଜାଣିଛନ୍ତି।
ହଁ ହଁ
ସନ୍ଦେହର ଅବକାଶ ନାହିଁ ଯାହା ଆମର
ଭାଇ, ପ୍ରଶ୍ନ କଣ କରିବେ କି?
ସାର୍, ଶୁଣନ୍ତୁ, ଶୁଣନ୍ତୁ।
ଆପଣ ଉପେନ୍ଦ୍ର ଭାଇ, କଥା ଏତେ ଲମ୍ବା ହେଲେ ଆମେ ଫୋନ କାଟିବା ପାଇଁ ବାଧ୍ୟ ହବୁ।
ମୁଁ ସାଧାରଣରେ ପାକିସ୍ତାନ ସାଙ୍ଗରେ ଆମର କାହିଁକି ଶତ୍ରୁତା ହେଇଯାଉଛି? ଆମେ ଜଣେ ଶାନ୍ତିପ୍ରିୟ ଦେଶ ହିସାବରେ ଆମେ କଣ ତାର ଅସୁବିଧା କରୁଛେ? ଏ ବେସିକ କଥାଟା ସାର୍ କହିବେ କି?
ମୁଁ ପ୍ରଥମ କଥା କହୁଛି, ଏ ଯେଉଁ ପାକିସ୍ତାନ ସହିତ ଯେଉଁ ପ୍ରୋବ୍ଲେମଟା ଚାଲିଛି, ଏଇଟା ଆଜିକାର ନୁହଁ। ଆପଣ go back to history, even it is pre independence, independence ପୂର୍ବର ଯେଉଁ ଘଟଣାଟା ଏଇଟା। ପାକିସ୍ତାନ ଯେତେବେଳେ ଇଏ ହେଲା, ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ହେଲା, ସେତେବେଳଠୁ ଚାଲିଥିଲା ଯେ ମୁସଲିମ ବହୁଳ ଇଏରେ they wanted a separate place for themselves. They never wanted to go rule under the Hindus in India. As a result, Jinnah became the leader in that, and he said ki we want Pakistan. ଗୁଡ଼ାଏ ଥିଲା, ତର୍କ ବିତର୍କ ହେଲା। ସେ ବ୍ରିଟିଶର୍ସ ବି ଚାହୁଁଥିଲେ ଯେ ହବ ପାକିସ୍ତାନ, ସୋ that India ଟିକେ କମିଯିବ ଆଉ ତାର ଅଣ୍ଡରରେ ରହିବ, ବ୍ରିଟିଶର ପୁରା ଇଏରେ ଅଣ୍ଡର କାମ କରିବ। ତାହେଲେ ଯେତେବେଳେ ପାର୍ଟିସନ୍ ହେଲା, ପାର୍ଟିସନ୍ ପରେ ଇମିଡ଼ିଏଟଲି ଏଜ୍ it is କାଶ୍ମୀରଟା ରାଜା ମହାରାଜା ହରି ସିଂ ଇଏ କରୁଥିଲେ ହିନ୍ଦୁ, ଯଦିଓ ଭ୍ୟାଲିଟା ମୁସଲିମ, ଆଉ Jammu and Kargil and Ladakh, they were not less. ସେଠି ସେମାନେ କହିଲେ ଯେ ଯେମିତି ଇଣ୍ଡିପେଣ୍ଡେନ୍ସ ହେଇକି କଲେ ଯେ ଇଣ୍ଡିପେଣ୍ଡେନ୍ସ କରିବା ପାଇଁ ଯେ ଡକ୍ଟର ମହାରାଜା ହରି ସିଂ ସେତେବେଳକୁ ଇଣ୍ଡିଆକୁ ଯିବେ କି ଇଣ୍ଡିପେଣ୍ଡେଣ୍ଟ ରହିବେ କିଛି କହିପାରୁନଥିଲେ। ସେତେବେଳକୁ ପାକିସ୍ତାନ 1900 ଇଏ ଅକ୍ଟୋବରରେ ତାଙ୍କର ସବୁ ଆର୍ମି ଲୋକ ଆଉ ସ୍ପେଶିଆଲି ନା ଇଏ କରି ପଠେଇଲା, ଘୁଷପେଟ କରିକି ଆଟାକ୍ କଲା। ଆଟାକ୍ କଲା ପରେ ଯେତେବେଳେ ହରି ସିଂ ଦେଖିଲା, ଦେଖିନେ ଇଏ ପାକିସ୍ତାନଟା ଇଏ ନେଇଯିବ, ସେତେବେଳେ ବଲ୍ଲଭ ଭାଇ ପଟେଲ ଥାଆନ୍ତି, ସେ କଥା ହେଇକି ତ କହିଲେ, ସିଏ କହିଲେ, ତୁମେ ଆଗ ଇନଷ୍ଟ୍ରୁମେଣ୍ଟ ଏକ୍ସେସନରେ ସାଇନ୍ କର, then will send the ଇଏ। ସେତେବେଳେ ଆମେ ଯେତେବେଳେ ପଠେଇଲୁ, ଇନଷ୍ଟ୍ରୁମେଣ୍ଟ ସାଇନ୍ କଲା ପରେ naturally Kashmir became the part of India and armed forces were sent and the ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ଏମିତି ଭୀଷଣ ଯୁଦ୍ଧ ଆରମ୍ଭ ହେଲା ଯେ ଆମେ ତାକୁ ତଳେ ତଳେ ନେଇକି ପୁରା we would have reach up to Islamabad, ସେ ପର୍ଯ୍ୟନ୍ତ ଆମେ ପଳେଇଥାନ୍ତୁ ବର୍ତ୍ତମାନ ହେଇକି। କିନ୍ତୁ ଅନଫର୍ଚୁନେଟ୍ ଯାହା ହେଇଛି, ନେହେରୁ ସେତେବେଳେ କ'ଣ କଲେ ସେଇଟାକୁ ଯେତେବେଳେ ଆମେ ମାଡ଼ି ବସୁଥିଲୁ, ମାଡ଼ି ବସୁଥିଲୁ, ଆମେ ବି ଅନ୍ୟ ଆମେ ତ ଦିଆନ୍ତୁ ମାଡ଼ି ବସୁଥିଲୁ ସେତେବେଳେ।
ଇଣ୍ଡିଆନ ଆର୍ମି ତ ସ୍ଥଳ ସେନାରେ ବହୁତ
ସେତେବେଳେ ବଡ଼ ଷ୍ଟ୍ରଙ୍ଗ ଥିଲା। ସେତେବେଳେ ସେ ଯେଉଁ ସମୟଟା ନେହେରୁଙ୍କର ଗୋଟେ ଏତେ ବଡ଼ ଭୁଲ ହେଇଗଲା ଟୁ ଏଇଟା ୟୁନାଇଟେଡ୍ ନେସନକୁ ଯାଇକି ଯେଉଁ ଯୁଦ୍ଧଟା ଇଏ ସିଜ୍ ଫାୟାରଟା ଡିକ୍ଲେରେସନ୍ ହେଲା, ସେଇଠୁ ଆରମ୍ଭ ହେଇଗଲା। ଆଜି ପର୍ଯ୍ୟନ୍ତ ଯେଉଁ ସେ ଗୋଟେ ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ଶହ ଶହ ହଜାର ହଜାର ଲୋକ ଆମର ଆମେ ଶହୀଦ ହେଇସାରିଲାଣି, ଇଏ ହେଇସାରିଲାଣି। ସେଇଟା ଯେଉଁ ପର୍ଯ୍ୟନ୍ତ ହେଇଛି, ସେଇଟା ଆରମ୍ଭ ହେଇଗଲା, ସେଇଟା ହାରିଗଲା। ତାପରେ ଯେଉଁ 71, 65 war ହେଲା, 62 Chinese war, Chinese ଆଉ ପାକିସ୍ତାନ ତ ନିଜ ଇଏରେ ସେ କେତେବେଳେ କେମିତି କେମିତି ସେ ଅଲ୍ the ୱାର୍ରେ
ଆହୁରି ବହୁତ ଗୁଡ଼େ ୱାର୍ ମଧ୍ୟ ବନ୍ଦ କରାଯାଇ ପାରିଛି ଏବଂ ବିଭିନ୍ନ
ହଁ। ତେଣୁ ସେ ମୂଳରୁ ସେ ଯେଉଁ ଚାଲିଛି, ସେ ତାଙ୍କର ମାଇଣ୍ଡ ସେଟ୍ ଗୋଟେ ହେଲା 65 ୱାର୍ରେ ଦେ ବିଟେନ୍, 71 ୱାର୍ରେ ପୁରା କଣ୍ଟ୍ରି ଡିଭାଇଡ଼ ହେଇଗଲା। ସେ ଏଇଟା ସେମାନେ ସମ୍ଭାଳି ପାରିଲେନି। ତେଣୁ ଆଜି ଭାବନ୍ତୁନି ଯେ ଆଜି କାଲି ଯଦି ରିଲେସନ୍ ଭଲ ହେଇଗଲେ ବି ସେଇଟା ଯେ ଆପଣ ତ ଭାବିବେ ଯେ ପୁରା ଇଣ୍ଡିଆ ଚାଇନା ହେଇପାରିବନି, ଇମ୍ପସିବଲ୍।
ସାଙ୍ଗ ସାଙ୍ଗ ହେଇଗଲେ ସେମିତି।
ଆମ ସହିତ ବିରାଜ ଅଛନ୍ତି ବଲାଙ୍ଗୀରରୁ। Good morning.
Sir, ନମସ୍କାର।
ନମସ୍କାର।
ନ।
ବିଜୟ ପାଇଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ସେ ସମୟରେ ଏବଂ ଏ ସମୟରେ ବର୍ତ୍ତମାନ କଣ କିଛି ପରିବର୍ତ୍ତନ ଘଟିଛି ଆମର ଭାରତୀୟ ମାନଙ୍କର?
ଦେଖନ୍ତୁ, ନମସ୍କାର। ଭଲ ପ୍ରଶ୍ନଟା ପଚାରିଲେ। 62 ୱାର୍ର ଯେଉଁ ଆର୍ମି ଆଉ ବର୍ତ୍ତମାନର ଯେଉଁ ଆର୍ମି ଆଉ ଡିଫେନ୍ସ ଫୋର୍ସେସ୍ ମାନେ ବହୁତ ଫରକ, ବହୁତ ଫରକ, ମାନେ ବହୁତ ବହୁତ ଫରକ। ସେତେବେଳେ 62 ୱାର୍ ହେଇଥିଲା, ଏଇଟା ଗୋଟେ ଛଳରେ ହେଇଥିଲା। ଚାଇନା ଇଣ୍ଡୋ ହିନ୍ଦୀ ଚିନି ଭାଇ ଭାଇ କରି କରି ସେ ତାଙ୍କର ଯେଉଁ ମେନ୍ ତାଙ୍କର ଯେଉଁ ପଲିସି ହେଲା, ତାଙ୍କ ବାଉଣ୍ଡ୍ରି କେବେ ପରମାନେଣ୍ଟ ନୁହଁ। Chinese boundary will never be permanent, it will keep on extension, ତ ବଢ଼ୁଥିବ ବଢ଼ୁଥିବ। ସେଇଟା ତାଙ୍କର ସବୁ ପଲିସି। ସେଇ ପଲିସିରେ ଯଦିଓ ସେମାନେ ହିନ୍ଦୀ ଚିନି ଭାଇ ଭାଇ ବୋଲି କରୁଥିଲେ, କିନ୍ତୁ ଭିତରେ ସେମାନେ କହୁଥିଲେ କେମିତି ଇଣ୍ଡିଆକୁ ଆଟାକ୍ କରିକି ଆହୁରି ତାଙ୍କର ସୀମାଟାକୁ ବଢ଼ାଇବା ପାଇଁ। ସେଇଟା ସେ ଚାହିଁଥିଲା। ଆଉ ନେହେରୁ ସେଇଟା ଜାଣିପାରିଲେ ନାହିଁ। ସେତେବେଳେ ବି ସେ ଯେଉଁ ଆଟାକ୍ କଲା 62 ୱାର୍ରେ, 1962 ୱାର୍ରେ, ନେହେରୁ କହିଲେ ଯେ କେବେ ସେ ଇଏ କରିବନି, ଇଏରେ ସେ ଆମର ସଚେତ ଆମ ସେତେବେଳେ ଥାଆନ୍ତି ଯେଉଁ ଯେ commanders at that level in the specially eastern sector, ସେ କହିଲେ ଏଇଟା ଘୁଷପେଟ ହେଲାଣି, ଚାଇନିଜ୍ ଏଗ୍ରେସନ୍ ଚାଲିଛି। ସିଏ ମାନିଲେନି। ସେତେବେଳେ ସେ ଇଏ ବି ଥିଲେ, ସେତେବେଳେ ଡିଫେନ୍ସ ମିନିଷ୍ଟର, ସିଏ ବି ଚାହିଁଲେନି। ତାପରେ ଏୟାରଫୋର୍ସର ସେତେବେଳେ ଏୟାରଫୋର୍ସ କହିଲେ, ଆଗେ ମୋତେ ଆଲାଉ କରନ୍ତୁ, ଆମେ ଏୟାର ଷ୍ଟ୍ରାଇକ୍ କରିବା, ତାଙ୍କ ପାଖରେ ଏୟାର ଷ୍ଟ୍ରାଇକ୍ ବହୁତ କମ୍। ସେଟା ବି ଏଲାଉ କରିବାକୁ ଏଲାଉ କଲେନି। ଏଜ୍ ଏ ରିଜଲ୍ଟ ବିନା ଜୁତା, ବିନା ପ୍ରପର ଡ୍ରେସ୍, ବରଫରେ କାମ ହେଲେ ବି ତାଙ୍କୁ ଆମକୁ ଅଟକାଇ ପାରିଲୁ। ସେ ହେଲେ ବି ଚାଇନା ଏଗ୍ରେସନ୍ କରିକି ଯେଉଁ ଧରଣର ଆସିବା କଥା ଆମେ କରେଇ ଦେଇନଥିଲୁ ୱିଥ୍ that. ତ Indian Army is a very very committed army. They are prepared to die but to safeguard the Mother India. That is the basics.
ଏକ୍ଜାକ୍ଟଲି, ସେଇଥିପାଇଁ ତ ଆମେ ପ୍ରାଉଡ ଫିଲ୍ କରୁ ଆପଣମାନଙ୍କୁ ନେଇ।
ସେ ଯୋଉ ଏଇ ଯୋଉ sacrifice nature of the Indian Armed Forces and that commitment, that leadership, that discipline, ସେମାନେ not ମାନେ unmatched in the world, and they are fighting, they are the most fighting force in the world, taken into always right. ମାନେ ଆପଣ ହିଷ୍ଟ୍ରି ବି ଯାଆନ୍ତୁ, ଆମର ପୂର୍ବ ହିଷ୍ଟ୍ରି ବି ଯାଆନ୍ତୁ, ସବୁବେଳେ ଭାରତୀୟ ସେନା, ଭାରତୀୟ ଯେଉଁ ଯୋଦ୍ଧାମାନେ ସବୁବେଳେ ତାଙ୍କର ବୀରତ୍ୱଟାକୁ ବଜାୟ ରଖୁଛନ୍ତି। ଆମେ ସେଇ ଜାୟାତ ସେଇ ଭିତରେ ଆମେ ଜନ୍ମ ହେଇଛୁ, ସେ ଆମର ବ୍ୟାକଗ୍ରାଉଣ୍ଡ ରହିଛି। ତେଣୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ୱାର୍ଲଡ ଓଭରରେ ଯେତେ ୟୁନାଇଟେଡ୍ ନେସନ୍ସର ହେଉଛି କି ଅନ୍ୟ ଇଏ ଗୁଡ଼ାକ ହେଉଛି, Armed Forces of India officers as well as men always highly decorated and they were always be called Indian Army ଦିଆଯାଉ, ଇଣ୍ଡିଆନ୍ ଆର୍ମି ଦିଆଯାଉ।
ସୁରେନ୍ଦ୍ର ଅଛନ୍ତି।
ଅଛନ୍ତି ଆଠଗଡ଼ରୁ।
ଚଣ୍ଡିଖୋଲରୁ।
ସରି, ଚଣ୍ଡିଖୋଲରୁ।
Good morning.
Good morning.
ଆଜ୍ଞା ସୁରେନ୍ଦ୍ର ଭାଇ, କ'ଣ ପ୍ରଶ୍ନ?
ସାର୍ଙ୍କୁ ମୋର ସାଲ୍ୟୁଟ।
ଆଜ୍ଞା, ନମସ୍କାର, ନମସ୍କାର।
ଇଣ୍ଡିଆନ ଆର୍ମି ସମସ୍ତଙ୍କୁ ମୁଁ ସାଲ୍ୟୁଟ କରୁଛି ଆଜି ଏଇ କାର୍ଗିଲ ଦିବସରେ। ସାର୍, ମୋର ଜଣେ ଭାଣିଜୀ ଜଇଁ, ଆମ ଭାଣିଜୀର ଦେଢ଼ଶୁର ଗୋପୀନାଥ ମହାରଣା 8 କିଲୋମିଟର ଗୁଳି ଖାଇ ଆମର ଯବାନଙ୍କୁ ନେଇ ପହଞ୍ଚେଇଥିଲେ ଅଫିସରେ। ଆଉ ସମସ୍ତଙ୍କୁ ମୁଁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ। ଏବେ ବି ଆଗେଇ ଯାଇଛନ୍ତି ବହୁତ ଯୁବକ। କାର୍ଗିଲ ଦିବସ ଜିତିବା ପରେ ଉତ୍ସାହିତ ହେଇଛି ସମସ୍ତେ ଚାହୁଁଛନ୍ତି, ପିଲାମାନେ ଆଉ ଡରୁନାହାନ୍ତି, ଯାଇକିନି ବହୁତ ଭାଗ ନେଉଛନ୍ତି। ଚାକିରି କମ କିନ୍ତୁ ପିଲା ବେଶୀ ବାହାରୁଛନ୍ତି। ସାର୍, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ। ସେ ବାଜପେୟୀ ଥିଲେ ଆପଣଙ୍କର ଏଇ ଇତିହାସରେ ଯୋଡ଼ା ହବ, ବାଜପେୟୀ ଥିଲେ ପ୍ରଧାନ। ବାଜପେୟୀଙ୍କର କେତେ ଅବଦାନ ଥିଲା ଆଉ ଆପଣମାନେ ଯୋଉ ସବୁ ଯୁଦ୍ଧରେ ଲଢେଇଛନ୍ତି, ଆପଣଙ୍କର ଅଭିଜ୍ଞତା ବେଶୀ। ସରକାର ଚେଞ୍ଜ ହେବେ, ମନ୍ତ୍ରୀ ଚେଞ୍ଜ ହେବେ, ଆପଣଙ୍କୁ ମୋର ଅନୁରୋଧ, ଆପଣଙ୍କ ଭଳିଆ ଯୋଉମାନେ ଇଣ୍ଡିଆନରେ ଅଛନ୍ତି, ମୋର ଜଳସେନା ହଉ, ବାୟୁସେନା ହଉ, ସମସ୍ତେ ଟିକେ ସରକାରଙ୍କୁ ସହଯୋଗ କରିବେ। ଆଉ ଏଇ ଯୋଉ ପ୍ରୋବ୍ଲେମଟା କହିଲେ ନେହେରୁ ସମୟରେ, ସେ ପ୍ରୋବ୍ଲେମଟା ଆଉ ଯେମିତି ଆଗକୁ ନହବ, ସବୁବେଳେ ସରକାର ସାହିରେ ଆପଣ ଉପଦେଶ ଦେଉଥିବେ। ମୋର ଏତିକି ଅନୁରୋଧ। ଆଉ ବାଜପେୟୀଙ୍କର କେତେ ଅବଦାନ ଥିଲା?
ଦେଖନ୍ତୁ, ବାଜପେୟୀଙ୍କର ପ୍ରଥମ ଅବଦାନ ହେଲା ଯେଉଁ ଆମର ଯେଉଁ ଆମେ ଯେଉଁ ପରମାଣୁ ବମଟା ଇଏ କଲୁ ଇଏରେ 1997ରେ ପରମାଣୁ ଟେଷ୍ଟ ଫାୟାର ପୋଖରାନରେ ହେଲା, ସେଟା ହେଉଛି ବଡ଼ ଦାୟିତ୍ୱ। ସେଇଟା ଗୋଟେ ପୁରା ପୃଥିବୀ ସହ ଜାଣିଦେଲେ କି this a nuclear country which was not there earlier. ସେଇଟା ହେଉଛି ବଡ଼। ସେଇଟା ତାପରେ ଯାଇକି ପୁରା ଆପଣଙ୍କ ଇକ୍ୱେସନ୍ ଇଣ୍ଡୋ ପାକିସ୍ତାନ ହଉ କି ଇଣ୍ଡୋ ଚାଇନା ହଉ କି ପୁରା ୱାର୍ଲଡରେ ତାର ଇକ୍ୱେସନ୍ ଚେଞ୍ଜ ହେଇଗଲା। ସେଇଟା ହେଉଛି ବଡ଼ କଥା। ସେକେଣ୍ଡଲି, ମୁଁ ଯେତେବେଳେ ରାଷ୍ଟ୍ରପତି ଭବନରେ ଥାଏ under President Venkataraman, Honorable President Venkataraman, Honorable President Shankar Dayal Sharma, ସେତେବେଳକୁ Vajpayee ji used to be the opposition leader. And he used to come quite often to Rashtrapati Bhavan, and I used to meet him, and whatever things were there, I used to take care of the Rashtrapati Bhavan ଥିଲା ମାନେ you are in the highest office in the telephone ଉଠେଇଲା ମାନେ କାମ ହେଲା, that kind of a thing. And very, very, 5 ବର୍ଷ I was there for more than 5 years under two different presidents. Generally, president change ହେଲେ ସବୁ change ହେଇଯାନ୍ତି, but I was not changed from the Rashtrapati Bhavan. From one president to the next president, I was handed over, to be precise.
Oh.
As a result, As a result, I have been very closely associated with Vajpayee ji and most of the political leaders and ସେତେବେଳେ ଯେହେତୁ ଥାନ୍ତି, I used to come across with them and all.
ଦାୟିତ୍ୱରେ ମଧ୍ୟ ଥିଲେ ଆପଣ।
ସେଠୁ ମୁଁ ଜାଣିଥାଏ ଯେ how the country runs and how the things are there. ଯେତେବେଳେ ସେ ବାଜପେୟୀ ପ୍ରାଇମ୍ ମିନିଷ୍ଟର ହେଲେ, ପ୍ରଥମ କଥା ହେଲା ସେଇଟା କଲେ। ଆଉ ଛୋଟ ବଢ଼ିଆ କଥାଟା କହିବି, ଆପଣ ଖୁସି ହେବେ। ତ ଯେତେବେଳେ ସେ ପ୍ରାଇମ୍ ମିନିଷ୍ଟର ଥାନ୍ତି, ସେତେବେଳକୁ ମୁଁ ସେ କାର୍ଗିଲ ଦିବସ, କାର୍ଗିଲର ଯୁଦ୍ଧ ପାଖାପାଖି ମୁଁ I was commanding a establishment which was 5,000 acres of land, huge establishment with 5,000 horses, mules and ସେଠି ଟ୍ରେନିଂ ବଡ଼ ସେଣ୍ଟର ମୁଁ ସେଟା କରୁଛି। ସେତେବେଳକୁ କିଙ୍ଗ ଅଫ୍ ମୋରକୋ ସିଏ ଇଏ ଇଣ୍ଡିଆ ଭିଜିଟ୍ କରିକି ଆସିଲେ, ତାଙ୍କର ପୁରା କଣ୍ଟ୍ରି ସାଙ୍ଗେ ପୁରା ଆସିଲେ King of Morocco. King of Morocco ସେତେବେଳେ ବାଜପେୟୀ ଥାନ୍ତି ପ୍ରାଇମ୍ ମିନିଷ୍ଟର। ସେ କହିଲେ, 4 ଦିନ ତ ମୁଁ ରହିବି, out of 4 days, one day I want to go out of Delhi. ସେଟା ତା ପ୍ଲାନ୍ ଚାର୍ଟରରେ ନଥିଲା। ସେ ହେଡ଼୍ ଅଫ୍ the state, ମୁଁ ସେମାନେ ସେତେବେଳେ ମୁଁ ସେଠି ଥାଏ, ବାଜପେୟୀଙ୍କ କ'ଣ ମନେ ହେଲା କେଜାଣି, "इसको नारायण के पास भेज दो।" Narayan, I was commanding that near the ଇଏ ଆପଣଙ୍କର ଜିମ୍ କର୍ବେଟ୍ ପାର୍କ ପାଖରେ ବିରାଟ, ସେଠି ବିରାଟ ଏଷ୍ଟାବ୍ଲିଶମେଣ୍ଟ, ହ୍ୟୁଜ୍ ଏଷ୍ଟାବ୍ଲିଶମେଣ୍ଟ। ତ I was the colonel. ତ କହିଲେ ସଡନଲି ମୋତେ, but it has to kept secret, absolute confidence, କିଏ ଜାଣିବନି। କିଏ ଜାଣିବ? ଆର୍ମି ଚିଫ୍ ଜାଣିବେ, defence minister, prime minister and the governor UP and the army commander.
ପୁରା ସିକ୍ରେଟଲି ଏସବୁ କଥା ଗୁଡ଼ିକ ହୁଏ।
ସାଙ୍ଗେ ସାଙ୍ଗେ ସେମାନେ ସେ ରାତାରାତି ପ୍ରୋଟୋକଲ ଅଫିସର ଗୋଟେ ଆସିଲେ, ସାର୍, ଏମିତି ଏମିତି ଘଟଣା। ଆଉ ପ୍ରାଇମ୍ ମିନିଷ୍ଟର କହିଲେ, ସିଏ ଆସିବ, he will you look after him for one day, he just like my age group, ତା ଏଜ୍ ମୋ ଏଜ୍ ଅଲମୋଷ୍ଟ ସେମ୍। ତ ସେ କହିଲେ ସେ ଆସିବ। ସଡନଲି କେମିତି ହେଲା? ତ governor will come, governor, when he will come, you and the governor will receive him and you take care of him for whole day. ମାନେ ଦେଖନ୍ତୁ ବାଜପେୟୀଙ୍କର କେତେ ତାଙ୍କର ଇଏ, so that he the only Muslim country in the world openly he supported our Kashmir policy. ଯେତେ ସବୁ Muslim world, Muslim head of the states, none of them officially openly କହନ୍ତିନି, they support from the behind. But he, the King of Morocco, was the only Muslim head of the country, 100% Muslim. He supported openly whatever the India is doing in Kashmir is the right thing, it should have been. ତ ସେଥିପାଇଁ India had to take care of him much more than the normal.
Sir, ଆପଣ 22 ବର୍ଷ ବୟସରେ ଜଏନ୍ କଲେ ଇଣ୍ଡିଆନ୍ ଆର୍ମିରେ ଆଣ୍ଡ ଜଏନ୍ କରୁ କରୁ ଆପଣଙ୍କୁ 71 ୱାର୍ ସହିବାକୁ ପଡ଼ିଥିଲା। 71 ୱାର୍କୁ ଆପଣ ଦେଖିଥିଲେ।
ଆଉ ଆମେ ଯାହା ପଢିଥିଲୁ, ଦେଖିଥିଲୁ, that's a different thing. ସେଠି ନର୍ଭସ୍ ଲାଗିବାଟା ସ୍ୱାଭାବିକ।
ଦେଖନ୍ତୁ, ସେତେବେଳକୁ ତ ସେ ଯେଉଁ ମୁଁ ତ ଆପଣ କହୁଥିଲି ଯେ ଟିକେ ଦାଦାଗିରି କରୁଥିଲି କଲେଜ ୟୁନିୟନ ପଲିଟିକ୍ସରେ। ଯେମିତି ଟ୍ରେନିଂ ପାଇଁ ଗଲା, 70 ପାଇଁ 70ରେ ମୋତେ ପାଇଲି କମିଶନ ଇମିଡ଼ିଏଟଲି। ସେତେବେଳକୁ ନିହାତି ୟଙ୍ଗ ଅଫିସର ଦରକାର ପଡ଼ୁଥିଲା।
ହଁ, ନିଶ୍ଚୟ।
ସେତେବେଳକୁ ବହୁତ
ୟଙ୍ଗ ଅଫିସର ମାନଙ୍କୁ ତ ଆଗେ ହିଁ ଅଗ୍ରାଧିକାର ମିଳୁଥିଲା।
ବହୁତ ଦରକାର ପଡ଼ୁଥିଲା। ସେତେବେଳକୁ ଅଫିସର ଇଏ ବି କମ୍ ଥାଏ। Financial position of the country was also not that very good that time. Indira Gandhi was prime minister.
ସେ ଟିକେ ଅଟକେଇବି। ଆମ ସହିତ ଅଛନ୍ତି ଗିରିଜା ପ୍ରସାଦ ପାଣିଗ୍ରାହୀ, ପୂର୍ବତନ ସେନା ଅଧିକାରୀ।
ପୂର୍ବତନ ସେନା ଅଧିକାରୀ।
ନମସ୍କାର ସାର୍।
ସାର୍।
ନମସ୍କାର।
ଏବଂ ଆପଣଙ୍କୁ ମଧ୍ୟ କାର୍ଗିଲ ବିଜୟ ଦିବସର ଅନେକ ଅନେକ ଶୁଭକାମନା।
ବହୁତ ବହୁତ ଧନ୍ୟବାଦ। ଆଜି ମୋର ପ୍ରଶ୍ନ ହେଲା ଜେନେରାଲ ମହାନ୍ତି ଯେ ଆପଣଙ୍କର ସମସ୍ତଙ୍କର ସୌଭାଗ୍ୟ ଅଛି କି ଏତେ ଜଣ ସିନିୟର ଅଫିସରଙ୍କୁ ପାଇଲେ।
ଆଜ୍ଞା ସାର୍।
ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ହେଇଛି ଇଣ୍ଡିଆନ ଆର୍ମି ପାଇଁ, ସେଇଟା ଅନପ୍ୟାରାଲେଲ। ପ୍ରଥମ ଓଡ଼ିଆ ହିସାବରେ ସେ ରିମାଉଣ୍ଟ ଭେଟନାରୀ କୋରର ଡାଇରେକ୍ଟର ଜେନେରାଲ ହେଇକି ରିଟାୟାର କଲେ, ଯିଏକି ପ୍ରଥମ ଓଡ଼ିଆ। ଆଉ ତାପରେ ସିଏ ରହିଥିଲେ ପ୍ରେସିଡେଣ୍ଟ ପ୍ୟାଲେସରେ। ହେଲେ ମୁଁ ଜେନେରାଲ ମହାନ୍ତିଙ୍କୁ ଏହା ଖାଲି ପଚାରିବାକୁ ଚାହୁଁଛି କି ଯେତେବେଳେ ସେ ଆରଭିସି ଲିଡ୍ କରୁଥିଲେ ଓ ରାଷ୍ଟ୍ରପତି ଭବନରେ ଥିଲେ, ତାଙ୍କର ଏକ୍ସପିରିଏନ୍ସ କଣ ରହିଲା ଆଉ ତାଙ୍କର ସେ କୁବି as a first Odia officer ଯୋଉଠି ସେଇଠି ମାନେ ଗୋଟେ ପ୍ରିଭିଲେଜ ପାଇଲେ ଯେ ରାଷ୍ଟ୍ରପତି ଭବନରେ ରହିକି କାମ କରିବା, ସେଇଟାର କଣ ତାଙ୍କର ଏକ୍ସପିରିଏନ୍ସ ରହିଲା, ସେଇଟା ଆମକୁ ଜଣେଇଲେ ଖୁସି ହବୁ।
ବହୁତ ବହୁତ ଧନ୍ୟବାଦ। Happy Kargil Day to you. ଯେତେବେଳେ ମୁଁ ରାଷ୍ଟ୍ରପତି ଭବନ ସିଲେକ୍ସନ୍ ହେଲି, ସେତେବେଳେ ଆପଣ ଜାଣିଛନ୍ତି, it's a very very deep selection. ପୁରା ଆର୍ମିରେ ସିଲେକ୍ସନ୍ କରିକି ଶେଷ last four individuals will be selected. ସେ ଚାରିଜଣ ଯେଉଁ ସିଲେକ୍ଟ ହେଇଥିବେ, ଦେନ୍ ଫରକ ବହୁତ କମ୍, ବହୁତ ଫରକ କମ୍। ସେମାନେ ସେଇ ଲେଭେଲରେ ମାନେ ସିଲେକ୍ସନ୍ କରିକି ଫାଇନାଲି ଚାରି ଜଣଙ୍କୁ ରାଷ୍ଟ୍ରପତି ଭବନ ପଠାବେ। This is the only appointment where the president himself selects.
ହଉ।
But it is not that selection ହେଇଗଲା, the posting ହେଇଗଲା, no. The president himself will select. So out of four, one will be selected. And ସେତେବେଳକୁ ଥାଆନ୍ତି ଅନରେବଲ୍ ପ୍ରେସିଡେଣ୍ଟ ଭେଙ୍କଟରାମନ। ସେ ମୁଁ ଭାବୁଥିଲି କ'ଣ ଏତେ ହେଇଗଲା, ପ୍ରେସିଡେଣ୍ଟ ହିମସେଲ୍ଫ ସିଲେକ୍ଟ। ତ ସେ ଯେଉଁ ଫାଇଲଟା ଯାଏ, ଆମେ ଏପଟେ ଯିବୁ। ସେ ମୁଁ ଭାବିଲି ସେ କ'ଣ ପଚାରିବେ, କ'ଣ କଲେ, normal, how are things, who are there at home, what are doing and all, how things are there, how is your, ତ absolutely he put me in such a absolute normal, କିଛି ନୁହଁ କି he never allowed me to think that I am talking to a president and that he is putting me to for selection. In normal କରିକି ପଳେଇ ଆସିଲି। By the time I came this side, that side the file has already come. So the military secretary of the president said, "Congratulations, Narayan."
You are selected.
ହೋ, ସାଙ୍ଗେ ସାଙ୍ଗେ ସେ ଫାଇଲଟା ଯାଏ, ତିନି ଜଣ ତ ମୋର, I was the last, I was the out of the four, I was the youngest. ତ ମୋର ଲାଷ୍ଟ ଯାଇଛି। ତ ସେମାନେ ତିନି ଜଣ ହେଇସାରିଛି, ମୁଁ ଯାଇଛି ଏଠି।
And you are selected.
ସେ କରି ସେ ପ୍ରେସିଡେଣ୍ଟ କିଛି କରନ୍ତି, ଲେଖା ଟିକ୍ କରିଦେବେ, ଟିକ୍ କରି small initial in the name ପାଖରେ। ସେ ଫଟୋ ଦେଖିଲା, ସେ ଫାଇଲଟା ଦେଖେ, ସେ ମୁଁ ଏପଟେ ବାହାରିଲା, ସେ ସେପଟେ ବାହାରିକି କଂଗ୍ରାଚୁଲେସନ୍ ନାରାୟଣ।
क्या बात है! ସୁମିତ ଅଛନ୍ତି ଆମ ସହିତ ଢେଙ୍କାନାଳରୁ।
ନମସ୍କାର।
Good morning.
Good morning sir.
ଆଜ୍ଞା।
ସାର୍, କାର୍ଗିଲ ବିଜୟ ଦିବସ ଅବସରରେ ଆପଣ ସମସ୍ତଙ୍କୁ ଆଜ୍ଞା ଅଭିନନ୍ଦନ।
ଧନ୍ୟବାଦ।
ଧନ୍ୟବାଦ, ଅଭିନନ୍ଦନ।
ଆଜ୍ଞା ସାର୍। ସାର୍, ମୋର ଡିଜି ସାର୍ଙ୍କ ସାର୍ ଗୋଟେ ପ୍ରଶ୍ନ ଥିଲା ସାର୍, ସେତେବେଳେ ମାନେ ସେଇ ଯୁଦ୍ଧ ସମୟରେ ମାନେ ଆମର ଭାରତ ସେନା ର ମାନେ ପୋଜିସନ କିପରି ଥିଲା, ମାନେ ପାରିପାର୍ଶ୍ୱିକ ଅବସ୍ଥିତି ଆମକୁ କେମିତି ସାହାଯ୍ୟ କରୁଥିଲା, ମାନେ ଏତେ ଉଚ୍ଚାରୁ ଆମେ କେମିତି ସେ ଯୁଦ୍ଧକୁ ଯାଇଥିଲେ? ଯଦି କିଛି ସାର୍ ଆପଣ କିଛି ଅନୁଭୂତି ଥିବ ସାର୍, ଟିକେ ସେୟାର କରିବେ।
ଦେଖନ୍ତୁ, Indian Army or the Air Force ବା ନେଭି, ଆମର ଯେଉଁ ଡିଫେନ୍ସ ଫୋର୍ସେସ୍, ଆମର ଯେଉଁ ଟ୍ରେନିଂ ହୁଏ, ତିନିଟା ଜିନିଷ ଉପରେ ଟ୍ରେନିଂ ହୁଏ। First is leadership, second is character and third is the discipline. ଏ ତିନିଟାକୁ ବେସ୍ ହେଇକି ଅଫିସର୍ସ ଟ୍ରେନିଂ ହୁଏ। That leadership, such a leadership, you go to the hearts of the jawans. ତମେ ତାଙ୍କର ହୃଦୟ ଭିତରେ ବାସ କରୁଛ। ହଁ, ଯବାନମାନେ ବି ଭାବନ୍ତି ସିଏ ଆମର ହୃଦୟରେ ଅଛି। ତମେ ସିଏ ସେ ଯବାନ ବି ତୁମ ହୃଦୟରେ ଅଛି। ତମେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଆସେ ଯେ ବାଟାଲିୟନ କମାଣ୍ଡର କୁହାଯିବ କି now you have to take the Tiger Hill ହଉ କି 5353 ହିଲ୍ ହଉ କି 406, ଭଲକି ଜାଣିଛନ୍ତି ଆପଣ ଯେ ସେ ଯେଉଁ ଷ୍ଟିପ୍ କ୍ଲାଇମ୍ବଟା, ସେଠି ଯିବା ମାନେ 99.9 ଜିଇଁକି ଆସିବାର ଚାନ୍ସ କମ୍।
ଚାନ୍ସ Because ସେମାନେ ଉପରେ ଥିଲେ ଏବଂ ଆମେ ତଳେ ଥିଲୁ।
ଉପରେ ସବୁ ଇଏରେ ଅଛି। କେତେ କଲେ ବି, କେତେ ଆନିମଲ୍ସ ନେଇକି ଯାଆନ୍ତୁ, ଯେତେ ବି କରନ୍ତୁ, but after certain place you to go yourself, that no question of that. And ହେଇକି ବି the leadership is so strong, they die for each other. ଯେତେବେଳେ ମୁଁ କହୁଛି ଯେ ଏଇ ଟାଇଗର ହିଲ୍ଟାକୁ ଅକୁପାଏ କରିବ, junior officers, men and the platoon commander and the company commander କହୁଛନ୍ତି, ସେମାନେ ଭାବିବେ probably this last time we are going to see the face of our leader. ବୋଧେ ଏଇ ଫେସ୍ଟା, ଏଇ ଇଏଟା ଆଉ ମୋତେ ଆମକୁ ବୋଧେ ଜୀବନରେ ଆଉ ଦେଖିବା ପାଇଁ ମିଳିବନି। ସେ ମଝି ଭିତରେ କାନ୍ଦୁଛି, କିନ୍ତୁ ସେ କାହିଁ କାନ୍ଦୁଛି? ଗୋଟେ ଏବେ ଶେଷ ଥର ପାଇଁ ମୋ ଲିଡର ସହ ଦେଖାହେବ। ମୁଁ ଦେଉଛି ଡାଇରେକ୍ସନ୍, ତ ଅର୍ଡ଼ର ଦେଉଛି, ଏଇଟା ଏଇଟା ହେବ, ଭିତରେ ମୁଁ କାନ୍ଦୁଛି, ମୋତେ ଏମାନଙ୍କର ପୁରା ଲାଷ୍ଟ ମୋତେ ଚାନ୍ସ ମିଳିବନି କି ସେମାନଙ୍କ ଫେସ୍ ଆଉ ଦେଖିବା ପାଇଁ। ସେଇ ଇଏ ଭିତରେ ଯେଉଁ ଯୁଦ୍ଧ ପରିସ୍ଥିତି ଭିତରେ ଭାରତ ମାତା କି ଜୟ, ତାପରେ ଆଉ ମା ବାପା ପିଲା ପୁଅ ଝିଅ କିଛି ନୁହଁ, ଓନ୍ଲି ଭାରତ ମାତା। ସେ ଭାରତ ମାତାର ଇନ୍ସପିରେସନରେ, ସେ ଲିଡରସିପ୍ର ଇନ୍ସପିରେସନରେ they are prepared to die, but they don't have to come back losing. ସେଇଟା ହେଉଛି ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ର ତ ବଡ଼ ବଡ଼
ବଳ, ବହୁତ ବଡ଼ ବଳ ଆମେ ସମସ୍ତେ
ସେଟା ଏଇଟା କୋଉଠି ପାଇବେନି, ପୁରା ୱାର୍ଲଡରେ ପାଇବେନି ଏଇଟା।
ସାର୍, ଆପଣ ଘର ନାଁଟା ଆର୍ମି ହାଉସ୍ ଦେଇଛନ୍ତି?
ହଁ, ଦେଖନ୍ତୁ, ମୁଁ ଯେତେବେଳେ ଏଠିକି ଆସିଲି।
ସାର୍, ରିଟାୟାର୍ଡ କେବେ କଲେ?
ରିଟାୟାର୍ଡ ତ 2008ରେ।
2008ରେ କଲେ।
ତାପରେ 2008ରେ ପରେ ତାପରେ again I was called by the Government of India. There was an election took place for the Veterinary Council of India. ମୁଁ କହିଲି, ଭାଇ ଦେଖ, ମୁଁ ଫୌଜିବାଲା, ମୁଁ I have earned my name and fame, ମୁଁ ସିଭିଲ୍ ଇଏରେ କରିକି ମୋତେ ଆଉ ହୀନସ୍ତା କରିବାକୁ ଦିଅନ୍ତୁନି। ନାଇଁ ନାଇଁ sir, the UP wants to sponsor your name to we would contest on behalf of the UP and support, seconded by Punjab, supported by Delhi and Andhra Pradesh and well, all India election. ମୁଁ ମନା କରି ପଳେଇ ଆସିଛି। They came all the way to Bhubaneswar. ବୋଲେ ଚାଲ ଟିକେ ଏ ଟିକେଟ୍, ବସ ପ୍ଲେନ୍ରେ, ଏଇ ମୋତେ ସାଇନ୍ କରେଇଲେ। Election took place. There are only 16, 11 members will be elected from the entire country.
Yes sir.
And there were 63 ଇଏ। ଆପଣ ବିଶ୍ୱାସ କରିବେନି, ଯଦି ଇଲେକ୍ସନ୍ ହେଲା, I got the second highest majority vote in the country.
Yes, exactly. ବହୁତ ଗୁଡ଼େ ଲାଇଫରେ ଆପଣଙ୍କର କଥା ଅଛି ଯୋଉଗୁଡ଼ାକ ଆମେ ଆଡ଼େଇ ପାରିବୁ। ଆଜି ଗୋଟେ ସମୟ କମ ଅଛି ଯେହେତୁ।
ସମୟ କମ ଅଛି।
ତ ସେଠି ସେ କଲା ପରେ ମୁଁ ସେତେବେଳେ ଆର୍ମି ହାଉସ୍ ଲେଖିନଥିଲି। Then suddenly I realize When I am ମୁଁ ଓଡ଼ିଶା, ମୁଁ ତ ଇନିସିଆଲି ଆମେ ଭାବିଥିଲୁ ଦିଲ୍ଲୀରେ ରହିଯିବୁ। ତୁ ନ ଦିଲ୍ଲୀ ନାହିଁ, ମୁଁ we have to go back to Delhi. ଘରଟା ଭଡ଼ା
Thanks to you, sir, କି ଆପଣ ଓଡ଼ିଶା ବ୍ୟାକ୍ କଲେ।
ବ୍ୟାକ୍ କରିକି then I wanted to be with the people, the youth, so that they should know what exactly army is, how the leadership is, how the discipline is, and what the ଯେ ଯେଉଁ ରାଷ୍ଟ୍ରର ଗର୍ବ କରିବା କଥା, ରାଷ୍ଟ୍ରକୁ ଭଲ ପାଇବାଟା, ସେଟା କଲେ।
ଗର୍ବ sir.
ମୁଁ କହିଲି, first I thought, I spoke to my children, I want to dedicate my house to the youth of Odisha. ବିଶ୍ୱାସ ମୋର ଦୁଇଟା ପୁଅ, ଗୋଟେ ଝିଅ।
ସାର୍, ପୁଅ ଝିଅ କେତୋଟି? ସାର୍, ପୁଅକୁ ବି ଆର୍ମିରେ ଛାଡ଼ିଛନ୍ତି ଆପଣ?
ସେମାନେ ବି
ପୁଅ, he is MTech in electronics and telecommunication. He is specialized in missiles. ସେ ମିସାଇଲର
ମିସାଇଲରେ ସେ ମିସାଇଲ ସାଇଣ୍ଟିଷ୍ଟ ଭାବରେ ସେ ଅଛନ୍ତି ଏବଂ ମିସାଇଲ ଗୁଡ଼ିକ ଦାୟିତ୍ୱରେ, ଭାରତୀୟ ସ୍ଥଳସେନାର ମିସାଇଲ ଗୁଡ଼ିକ ତାଙ୍କ ଦାୟିତ୍ୱରେ।
ମିସାଇଲ ଦାୟିତ୍ୱ ସେ ମିସାଇଲ ଆପଣଙ୍କ ଆକାଶ missile, Agni missile, it is he the boss.
ୟେସ୍
ସେଠୁ ବଡ଼ ପୁଅ।
ସାର୍, ବଡ଼ ପୁଅ।
ଝିଅ number two, she stood third in overall, third in Delhi University, then IIM, then she was the vice president of Dutch Bank, German bank.
okay.
Then again she was selected globally to do the course at Harvard, global selection.
ଆଚ୍ଛା।
So she went to Harvard. After doing the Harvard education, came back, resigned from the. Now she is heading one of the top foundation, Beyond Diversity Foundation, that is the top 10 foundation of the world. She is looking at the Asia and parts of.
sir, ଜୀବନରେ ଆପଣ ପ୍ରଥମରୁ ଟପ୍ କରିବାର ସବୁ ସେ ଯୋଉ ଜୋଶଟା ଆପଣଙ୍କୁ ଏତିକି ବାଟ ନେଇକି ଆସିଛି।
ସାର୍, ପିଲା ସାର୍, ବଡ଼ ପୁଅ କହିଲେ, ଝିଅ କହିଲେ, ମଝିଆ ପୁଅ କହିଲେନି।
ମାନେ ସାନଟା ମୋ ପାଖରେ ଅଛି ଏଠି, ସାନ ପୁଅ ମୋ ପାଖରେ ଅଛି।
ଆଚ୍ଛା।
ଓକେ ସାର୍, ଆପଣଙ୍କ ପାଇଁ ବିଶ୍ୱମୋହନ ପତି ଲେଖୁଛନ୍ତି, "We are proud of you, Lieutenant General Doctor Narayan Mohanty. I hope there will be more Odias like Doctor Mohanty."
Yes.
ଆମେ ସାର୍ଙ୍କ ଠାରୁ ବହୁତ ଇନ୍ସପାୟାର୍ଡ ହେଉଛୁ ଆଣ୍ଡ କାର୍ଗିଲ ବିଜୟ ଦିବସରେ ଆପଣଙ୍କୁ ଅନେକ ଶୁଭକାମନା। ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି, ନାରାୟଣ ମହାନ୍ତି ସାର୍ଙ୍କୁ ପ୍ରଥମେ ସାଲ୍ୟୁଟ୍ କରୁଛି। ଆପଣଙ୍କ ଭଳି ବୀର ମାନଙ୍କ ପାଇଁ ଆମେ ଗର୍ବିତ ଓ ସୁରକ୍ଷିତ। ଆପଣଙ୍କ ମତରେ ଅଗ୍ନିବୀର ଯୋଜନାଟି ଦେଶ ପାଇଁ କେତେ ଜରୁରୀ ଥିଲା ବା ଅଛି? ଆପଣଙ୍କ ଦୀର୍ଘ ଓ ନିରାମୟ ଜୀବନଯାପନ କାମନା କରୁଛି।
Thank you very much, ବହୁତ ବହୁତ ଧନ୍ୟବାଦ। ତ ଅଗ୍ନିବୀରଟା it is little controversial, but now it is already started off that ଦୁଇଟା ଜିନିଷ।
ସାର୍, ଅଗ୍ନିବୀର କଥା ସେ ପଚାରିଲେ, ଅଗ୍ନିବୀରର କଥା ଯୋଉଟା ଘୋଷଣା କରାଯାଇଛି।
Agniveer, we want youth, young army, that's what it is, and most capable children of the country, ସେମାନଙ୍କୁ ନିଆଯିବ। କିନ୍ତୁ ଆଗରୁ ଥିଲା only 25% will be kept and 75% get back to the society. Now that has been increased to 50%.
Yes, sir.
50% ଯିବେ, 50%। ଏଇଟା କ'ଣ ହେବ, ଏଇ ଯେଉଁ 50% ରହିଲେ ତ ସେମାନେ ରେଗୁଲାର ଆର୍ମି କରିବେ। ବାକି ଯେଉଁ 50% ଦେଶକୁ ଆସିବେ, ସେମାନଙ୍କର ତ ତାଙ୍କର they are very well package ଭଲ ଅଛି, ସବୁ ଅଛି, ତାଙ୍କର ଫ୍ୟୁଚର୍ କିଛି ଅସୁବିଧା ହେବନି। କିନ୍ତୁ ସେ ଯେଉଁ 50% ସୋସାଇଟିକୁ ଆସିବେ, ତାର ଯେଉଁ ଇଏଟା ହେବ, ସୋସାଇଟିର ଉନ୍ନତିଟା ହେବ, ଡିସିପ୍ଲିନ୍ ହେଲା, କାମ କରିବା ଜୋଶ ହେଲା, ତା ଲିଡରସିପ୍ ହେଲା, ସେ ଏତେ ସବୁ ଯେଉଁ ଆର୍ମିରୁ ଶିଖିକି ଆସିଥିବେ, ସେଇଟା ପ୍ରଚାର ହେବ।
ଲିଡରସିପ୍ ହେଲା, କ୍ୟାରେକ୍ଟର
ସେଇଟା ପ୍ରଚାର ତ ଯେଉଁଠି ସେମାନେ କାମ କରିବେ, ସେଇ ଏରିଆଟା, ସେଇ organization will be benefited. They will be benefited and the society will also be a disciplined society.
Benefit and proud feel କରିବେ।
So this is one, but at the same time, I must say that just 4 years କରିକି ଯେ ସିଧା କାର୍ଗିଲ ପଠେଇ ଦିଅ କି ଚାଇନା ପଠେଇ ହେବନି, because ours is very, very hardened soldiers.
Exactly.
Indian armed soldiers are very, very hard. They are very, very highly committed. ସେଇ ଭିତରେ ସେ ଯେଉଁ ବାଟାଲିୟନ, ଯେଉଁ ଆମ ମାଡ୍ରାସ ରେଜିମେଣ୍ଟ ହଉ କି ମହା ରେଜିମେଣ୍ଟ ହଉ କି ରାଜପୁତ ହଉ, they die for the valour. ତ ସେଇ ଭିତରେ ଖାପ ଖାଇକି ଯେଉଁ you have got educational background, you have got a latest technology with you, and this the quality of fighting force, and there is no reason why India will not be a superpower.
Sir, ଆମେ ଯେତେବେଳେ ମୁଭିଜରେ ଦେଖୁ, ଆମେ ବହୁତ ସାରା ଜିନିଷ ଦେଖୁ ଯୋଉଟାକି ହେଇଥାଏ, ଆମେ ଭାବୁ କି ଏଇଟା ହିଁ ରିଅଲ ହେଇଥିବ। ତ ଆପଣମାନେ ଏଇସବୁ ଜିନିଷ ଦେଖିକି ଭାବନ୍ତି କି ହଁ, these are real, these are unreal, these are cinematic?
Cinema ଦେଖନ୍ତି ସାର୍?
Cinema ତ ଦେଖେ, ଗୋଟେ କଥାଟା କହିବି, how I was affected deeply.
ହଁ ଆଜ୍ଞା
ଯେତେବେଳେ ମୁଁ ରାଷ୍ଟ୍ରପତି ଭବନ ଥାଏ, 5 ବର୍ଷ କଲା ପରେ naturally I had to leave. My promotion had come. I was lieutenant colonel, I became a full colonel.
ଆଜ୍ଞା।
I have to go and pick up my rank. ସେତେବେଳକୁ ମୁଁ ଚାହିଁଥିଲେ I could have gone to any country in the world as a military attaché. But President is supreme commander. I could have easily gone.
But I prefer to go to back to my arm ଇଏରେ to do the soldiering. ସେତେବେଳକୁ ଜାନୁଆରୀ ମୋର ପୋଷ୍ଟିଂ ହେଇଗଲା ଶ୍ରୀନଗର। ସେତେବେଳକୁ Delhi to Valley was the, ଯିଏ ଡେଲି ଥିଲା ସେମାନଙ୍କୁ ଭ୍ୟାଲି ପୋଷ୍ଟିଂ ହେଉଥିଲା। ସେତେବେଳେ militancy was the graph was highest level, shoot at sight order border କଥା। ସେତେବେଳେ 90 ଇଏ 95, 96, 90 ସେତେବେଳେ। ତାପରେ ତ 99 ୱାର୍ ହେଇଥିଲା। When I entered the Srinagar airport, the ସେତେବେଳେ brigade administration of the entire corps ସିଏ ଆସିଛନ୍ତି ଏୟାରପୋର୍ଟ ମୋତେ ଇଏ କରିବା ପାଇଁ। I was sitting in front, ତ ଆଗକୁ ପଳେଇ ଆସିଲି। ଅନ୍ୟମାନେ ସବୁ ଆସୁଛନ୍ତି ସବୁ ଆଫ୍ଟର ଦ ଏୟାରକ୍ରାଫ୍ଟ ଇଏ କରି। ସେ କହିଲା, "Why the hell you have come?" ପଛ ଦେଖୁଛି କାହାକୁ କଥା କହୁଛି। He was in, I was in civil dress, suit foot ପିନ୍ଧିଥିଲେ। ମୋ ପାଖରେ ତ କେହି ନାହାନ୍ତି। I think he's talking to me only. ସେ କହିଲେ, "Yes, I am talking to you, Narayan. Why did you come?"
ମାନେ ଆପଣ ଜାଣିଲେ କି ସେ ମତେ ଜାଣି ବି ଛନ୍ତି
ମୋର ପୋଷ୍ଟିଂ ହେଇଛି। He is the man who deals with that. ତ "Sir, why? I am a soldier. I have to do my soldiering. I am not for lifetime in Rashtrapati Bhavan. I have had a tenure and finished, and then I have to pick up my rank and I have to do the soldiering here." ସେ କ'ଣ କହିବେ, ମୋ କାନ୍ଧକୁ ଧରିଲେ, ପାଖକୁ ନେଇଗଲେ, "Narayan, your head is already declared 16 lakhs. ତୋର ମୁଣ୍ଡ 16 ଲକ୍ଷରେ ବିକି ହେଇସାରିଛି। ISI has already declared because you are coming from Rashtrapati Bhavan. ତୋର ମୁଣ୍ଡଟା 16 ଲକ୍ଷ ଟଙ୍କା ଏବେ ହେଇଛି। ମୋମେଣ୍ଟ ଗଲେ they will kill you and collect 16 lakhs." ସେତେବେଳେ ସେମିତି ଚାଲିଥିଲା। ତ the head used to be rolled down depending upon the what. Since I was going for Rashtrapati Bhavan, they wanted to internationally ଇଏ କରିବାକୁ ଗୋଟେ ଏଡ଼େ ବଡ଼ ସିନିୟର ନାଁଟା
ନାଁଟେ ଗୋଟେ ହବ, ସେଇ ଜିନିଷ ଯାହା ସିନେମାରେ ଆମେ
ମୁଁ କହିଲି, "No sir, I will not go back. We have taken up this case. You will be posted out any time. ପଳେଇ ଆସିବ।" I will not go. And I was almost kept for one month like a house arrest.
House arrest ରହିଲେ?
ହାଉସ୍ ଆରେଷ୍ଟ କଲେ ବାହାରିଲେ ମାନେ
Definitely.
ଚାରିଆଡ଼େ ଇଏ କରିକି ହାଉସ୍ ଆରେଷ୍ଟ ଭଳିଆ ହେଇକି ପୁରା totally one month. And then I conveyed to Rashtrapati Bhavan that I don't want to get back to yeah, and I will remain here only. Mrs. Sharma, ଇଏ Shankar Das ଶର୍ମାଙ୍କ wife, she used to love me like a young, ନିଜ ଛୁଆ ଭଳିଆ ଦେଖୁଥାନ୍ତି। But I was so close to the family of Rashtrapati Bhavan, the Dr. Shankar Das Sharma. She never wanted that I should go to Srinagar. ଝଗଡ଼ା ହେଇଛି ପ୍ରେସିଡେଣ୍ଟ ଆଉ ମ୍ୟାଡ଼ାମଙ୍କ ବିଷୟରେ, ତାକୁ କାହିଁ ପଠେଇଲ ସେଠି? You could have sent to London, you could have sent, ତିନି ଚାରିଟା ଖଣ୍ଡେ ଭ୍ୟାକେନ୍ସି ଥିଲା ସେତେବେଳେ, you could have sent to Australia.
ମାନେ ଆପଣଙ୍କ ପାଇଁ
She was fighting, but President କହିଲେ, "He is doing so well, nobody can stop him becoming a general. So you want his career, I want to do this." ସେମିତି ହେଇକି ସେ ଚାହିଁଲା। ଏ ଭିତରେ ସେମାନେ ଚେଷ୍ଟା କଲେ, ମୁଁ କହିଲି ମୁଁ ଯିବିନି। ଏଜ୍ ଏ ରିଜଲ୍ଟ ତ କସନ୍ ମୁଁ ମାସେ ରହିଲି ସେ ଭିତରେ। ମୁଁ କହିଲି, "Nothing, I will not go, I will work for that." ତାପରେ then I started doing the philanthropic work. ସେତେବେଳକୁ ଯେହେତୁ ସିଭିଲିଆନ୍ସ ଇଏ ଗୁଡ଼ାକରେ hygiene and sanitation and child welfare, ଇଏ ଓମେନ୍ ୱେଲଫେୟାର, ସ୍କୁଲିଂ, ତ ମାନେ it was terrible shape.
ବହୁତ କାମ ଆପଣ କରିଛନ୍ତି, ବହୁତ ଗୁଡ଼ିଏ journey ଭିତରେ।
So I started working on that and I became a point man from army and civil. ସେତେବେଳେ ମୋର ଗୋଟେ ସାଙ୍ଗଟେ ବ୍ରିଜ୍ ହେଇଗଲି।
ସାର୍, ଆପଣ ବ୍ରିଜ୍ ହେଇଗଲେ ଗୋଟେ।
ବ୍ରିଜ୍ ହେଇକି then I wanted to really look after the people, to bring back to the towards. ତ then we started Operation Sadbhavana. ଆପଣ ନାଁଟା ଶୁଣିଥିବେ, ଅପ୍ ସଦ୍ଭାବନା।
ସାର୍, ଆଜି ଅଟକିବା ପାଇଁ ବାଧ୍ୟ ହେଉଛୁ, କାରଣ ସମୟ ନିର୍ଦ୍ଦିଷ୍ଟ ହେଲାଣି। ପୁଣି ଥରେ ଆପଣଙ୍କୁ କେତେବେଳେ ଡାକିବୁ, ଏ ବିଷୟରେ କଥା ହେବୁ। ସାର୍, ଆପଣ ଆସିଲେ।
ସାର୍, ଲାଇଫରେ ଏତେ ବଡ଼ ହିଷ୍ଟ୍ରି ଅଛି ଆପଣଙ୍କ ପାଖେ, ତ ଗୋଟେ କିଛି ଘଣ୍ଟାରେ ତ ସରିବ ହିଁ ନାହିଁ। ବଟ୍ ସାର୍, ଆସିଲେ, ଆଜିର ଡେକୁ ଆମେ ବହୁତ ବହୁତ ଭଲ ଭାବରେ ଏନ୍ଜୟ କଲୁ ଆଣ୍ଡ ସାଲ୍ୟୁଟ୍ କରୁଛୁ ସାର୍ ଆପଣମାନଙ୍କ ପାଇଁ।
Thank you.
ଆଜି ଆମେ ଏଇଠି ଭଲ ଭାବରେ ଲାଇଫ୍ ଜିଇଁ ପାରୁଛୁ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ସୁସ୍ଥ ନିରାମୟ ଜୀବନ ଯାପନ ପାଇଁ କାମନା କରୁଛୁ ଏବଂ ଆଉ ଥରେ ପୁଣି ଥରେ ନିମନ୍ତ୍ରଣ କରିବୁ। ଏବେଠାରୁ ଆପଣଙ୍କୁ ନିମନ୍ତ୍ରଣ ରହିଲା। Thank you sir.